ହ୍ୟାଲୋ my dear students, ଆଜି ଆମେ ଅଭ୍ୟାସ କାର୍ଯ୍ୟ 12.5 ବିଷୟରେ ଆଲୋଚନା କରିବା। 1 ନମ୍ବର ପ୍ରଶ୍ନ ଦେଇଛି, ତ୍ରିଭୁଜ DEF ଅଙ୍କନ କର ଯାହାର DE ସମାନ 5 ସେଣ୍ଟିମିଟର, DF ସମାନ 3 ସେଣ୍ଟିମିଟର ଏବଂ measurement of angle EDF is equal to 90 degree। ଏହି ତ୍ରିଭୁଜର ଅନ୍ୟ ବାହୁ ଓ କୋଣଗୁଡ଼ିକର ପରିମାଣ ନିର୍ଣ୍ଣୟ କର। ସେହିପରି ଗୋଟିଏ ଟ୍ରେସିଂ କାଗଜରେ ତ୍ରିଭୁଜ XYZ ଅଙ୍କନ କର ଯାହାର XY ସମାନ 5 ସେଣ୍ଟିମିଟର, XZ ସମାନ 3 ସେଣ୍ଟିମିଟର ଏବଂ measurement of angle YXZ is equal to 90 degree। ତ୍ରିଭୁଜ XYZକୁ ତ୍ରିଭୁଜ DEF ଉପରେ ଏପରି ଭାବରେ ରଖ ଯେପରି ତ୍ରିଭୁଜ DEFର D ଓ E ବିନ୍ଦୁ ଯଥାକ୍ରମେ ତ୍ରିଭୁଜ XYZର X ଓ Y ବିନ୍ଦୁ ଉପରେ ରହିବ। ତାପରେ ଦେଇଛି, କ'ଣ ଲକ୍ଷ୍ୟ କରୁଛ? ତ୍ରିଭୁଜ DEF ଓ ତ୍ରିଭୁଜ XYZ ମଧ୍ୟରେ କ'ଣ ସମ୍ପର୍କ ଅଛି? କାରଣ କ'ଣ? ତାହେଲେ ପ୍ରଥମେ ଆମେ କ'ଣ କରିବା? ତ୍ରିଭୁଜ DEF ଅଙ୍କନ କରିବା ଯାହାର DE ସମାନ 5 ସେଣ୍ଟିମିଟର, DF ସମାନ 3 ସେଣ୍ଟିମିଟର ଏବଂ measurement of angle EDF is equal to 90 degree। ତାମାନେ କୋଣ ଡିର ପରିମାଣ 90 ଡିଗ୍ରୀ। ଏତିକି ତଥ୍ୟକୁ ଆଧାର କରି ଆମେ ତ୍ରିଭୁଜ DEF ଅଙ୍କନ କରିବା। ତାପରେ ତ୍ରିଭୁଜର ଅନ୍ୟ ବାହୁ ଓ କୋଣ ଗୁଡ଼ିକର ପରିମାଣ ନିର୍ଣ୍ଣୟ କରିବା। ଗୋଟିଏ ରଫ୍ ଚିତ୍ର ଅଙ୍କନ କରିବା। ତ୍ରିଭୁଜ DEF ଏକ ସମକୋଣୀ ତ୍ରିଭୁଜ, ତେଣୁ ଆମେ ଗୋଟିଏ ସମକୋଣୀ ତ୍ରିଭୁଜର ଚିତ୍ର କରିବା। ତାର ଡି କୋଣ 90 ଡିଗ୍ରୀ, ତେଣୁ ଏଇଟା ହେଉଛି ଡି, ଏ 90 ଡିଗ୍ରୀ। DEF ତ୍ରିଭୁଜ, ତାର DE ବାହୁର ଦୈର୍ଘ୍ୟ 5 ସେଣ୍ଟିମିଟର, DF ବାହୁର ଦୈର୍ଘ୍ୟ 3 ସେଣ୍ଟିମିଟର। ଏହି ରଫ୍ ଚିତ୍ରକୁ ଦେଖି ଆମେ ତ୍ରିଭୁଜ DEF ଅଙ୍କନ କରିବା। ପ୍ରଥମେ DE ସରଳ ରେଖା ଅଙ୍କନ କରିବା। ସେଥିରୁ 5 ସେଣ୍ଟିମିଟର ଦୈର୍ଘ୍ୟ ବିଶିଷ୍ଟ DE ରେଖାଖଣ୍ଡ ଆମେ କାଢ଼ି ନେବା। ତାହେଲେ ପ୍ରଥମେ 5 ସେଣ୍ଟିମିଟର ମାପିବା। ଇଏ ହେଇଗଲା 5 ସେଣ୍ଟିମିଟର। ଏହି ବିନ୍ଦୁର ନାମ ଡି, ଏହି ବିନ୍ଦୁର ନାମ ଇ। ତାହେଲେ DE ରେଖାଖଣ୍ଡ ହେଇଯିବ 5 ସେଣ୍ଟିମିଟର। ବର୍ତ୍ତମାନ ଏ ଡି ବିନ୍ଦୁରେ 90 ଡିଗ୍ରୀ କୋଣ ଆମେ ଅଙ୍କନ କରିବା। ଏହି କୋଣ ଡିର ଦୁଇଟି ବାହୁ ରହିଛି, ଗୋଟିଏ ହେଉଛି DE ବାହୁ, ଅନ୍ୟଟି ହେଉଛି DF ବାହୁ। ତେଣୁ ଡି ବିନ୍ଦୁରେ କମ୍ପାସ ମୁନ ରଖିବା। DE ବାହୁ ଉପରେ ପେନସିଲ ମୁନ ରଖି ଆମେ ଗୋଟିଏ ଚାପ ଅଙ୍କନ କରିବା। ବର୍ତ୍ତମାନ ଏହି ଡି ବିନ୍ଦୁ ଏବଂ ଏହି ବିନ୍ଦୁଟିକୁ ଯୋଗ କରି ଆମେ ଗୋଟିଏ ରଶ୍ମି ଅଙ୍କନ କରିବା। ବର୍ତ୍ତମାନ ଆମେ 90 ଡିଗ୍ରୀ କୋଣ ଅଙ୍କନ କରିଦେଲେ। ଡି ଠାରୁ ଏଫ୍ ବିନ୍ଦୁର ଦୂରତା 3 ସେଣ୍ଟିମିଟର, କାରଣ DF ଦେଇଦେଇଛି 3 ସେଣ୍ଟିମିଟର। ତାହେଲେ ବର୍ତ୍ତମାନ ଆମେ 3 ସେଣ୍ଟିମିଟର ମାପିବା। ଇଏ ହେଇଗଲା 3 ସେଣ୍ଟିମିଟର। ଏହି ଯେଉଁ ବିନ୍ଦୁଟି ପାଇଲେ, ଏହି ବିନ୍ଦୁଟି ହେଉଛି ଏଫ୍ ବିନ୍ଦୁ, କାରଣ ଏଇଠାରୁ ଏଇ ପର୍ଯ୍ୟନ୍ତ 3 ସେଣ୍ଟିମିଟର। ବର୍ତ୍ତମାନ EF ବାହୁ ଆମେ ଅଙ୍କନ କରିବା। ବର୍ତ୍ତମାନ ଆମେ ତ୍ରିଭୁଜ DEF ଅଙ୍କନ କରିଦେଲେ, ଯାହାର DE 5 centimetre, DF 3 centimetre ଏବଂ କୋଣ EDF ର ପରିମାଣ 90 ଡିଗ୍ରୀ। ଏବେ କ'ଣ କରିବା? ଏବେ ତ୍ରିଭୁଜର ଅନ୍ୟ ବାହୁ ଓ କୋଣ ଗୁଡ଼ିକର ପରିମାଣ ନିର୍ଣ୍ଣୟ କରିବା। ଏଇଟା ଦେଇଦେଇଛି 5 ସେଣ୍ଟିମିଟର, ଏଇଟା ଦେଇଦେଇଛି 3 ସେଣ୍ଟିମିଟର, ଏଇଟା ଦେଇଦେଇଛି 90 ଡିଗ୍ରୀ। ତାହେଲେ ଆମେ EF ବାହୁର ଦୈର୍ଘ୍ୟ କେତେ ନିର୍ଣ୍ଣୟ କରିବା ଏବଂ ଏଇ କୋଣ ଇ ଓ କୋଣ ଏଫ୍ ର ପରିମାଣ କେତେ ନିର୍ଣ୍ଣୟ କରିବା। ବର୍ତ୍ତମାନ ଆମେ EF ବାହୁର ଦୈର୍ଘ୍ୟ କେତେ ନିର୍ଣ୍ଣୟ କରିବା।
ଏଇଠୁ ଏଇ ହେଉଛି EF। EF ର ଦୈର୍ଘ୍ୟ 5.8 ସେଣ୍ଟିମିଟର। ତାହେଲେ ଏଠି ଆମେ ଲେଖିଦେବା 5.8 ସେଣ୍ଟିମିଟର। ବର୍ତ୍ତମାନ କୋଣ ଇ ର ପରିମାଣ କେତେ ଦେଖିବା। କୋଣ ଇ ର ପରିମାଣ 30 ଡିଗ୍ରୀ ହେଲା। କୋଣ ଏଫ୍ ର ପରିମାଣ କେତେ ହେଉଛି? କୋଣ ଏଫ୍ ର ପରିମାଣ 60 ଡିଗ୍ରୀ। ବର୍ତ୍ତମାନ ଗୋଟିଏ ଟ୍ରେସିଂ କାଗଜରେ ତ୍ରିଭୁଜ XYZ ଅଙ୍କନ କରିବା, ଯାହାର XY ସମାନ 5 ସେଣ୍ଟିମିଟର, XZ ସମାନ 3 ସେଣ୍ଟିମିଟର ଏବଂ YXZ କୋଣର ପରିମାଣ 90 ଡିଗ୍ରୀ। ଏଇଟା ହେଉଛି ଗୋଟେ ଟ୍ରେସିଂ କାଗଜ। ଏହି କାଗଜ ଦେଇ ଅନ୍ୟ ପାର୍ଶ୍ୱରେ ଥିବା ଜିନିଷକୁ ମଧ୍ୟ ଆମେ ଦେଖିପାରିବା। ଏଇଟା ଆମେ ଅଙ୍କନ କରିଥିଲେ, ତା ଉପରେ ମୁଁ ଟ୍ରେସିଂ କାଗଜ ରଖିଲି। ତଥାପି ମଧ୍ୟ ଆମକୁ ଚିତ୍ରଟି ଭଲ ଭାବରେ ଜଣାପଡ଼ୁଛି। ଏହି ଟ୍ରେସିଂ କାଗଜକୁ ଆମେ ନିଜେ ମଧ୍ୟ ଘରେ ତିଆରି କରିପାରିବା। ଆମେ କାଗଜ ଉପରେ ତେଲ ଲଗାଇ ଟ୍ରେସିଂ କାଗଜ ତିଆରି କରିପାରିବା। ତ୍ରିଭୁଜ XYZ ର YXZ କୋଣର ପରିମାଣ 90 ଡିଗ୍ରୀ, ତାମାନେ ଏଇଟା ଗୋଟେ ସମକୋଣୀ ତ୍ରିଭୁଜ। ତେଣୁ ଯେଉଁ ରଫ୍ ଚିତ୍ର କରିବା, ସେଟା ଯେମିତି ଗୋଟେ ସମକୋଣୀ ତ୍ରିଭୁଜ ହେଇଥିବ। ତାହାର ଏକ୍ସ କୋଣର ପରିମାଣ 90 ଡିଗ୍ରୀ। ତାହେଲେ ଏଇଟା ୱାଇ କରିଦେବା, ଏଇଟା ଜେଡ୍ କରିଦେବା। XY 5 centimetre, XZ 3 centimetre. ବର୍ତ୍ତମାନ ଆମେ ତ୍ରିଭୁଜ XYZ ଅଙ୍କନ କରିବା। ଆମେ ପ୍ରଥମେ ଗୋଟିଏ ସରଳ ରେଖା ଅଙ୍କନ କରିବା। ସେଥିରୁ 5 ସେଣ୍ଟିମିଟର ଦୈର୍ଘ୍ୟ ବିଶିଷ୍ଟ XY ରେଖାଖଣ୍ଡ କାଢ଼ି ନେବା। ଇଏ ହେଇଗଲା 5 ସେଣ୍ଟିମିଟର। ଏହି ବିନ୍ଦୁର ନାମ ଏକ୍ସ, ଏହି ବିନ୍ଦୁର ନାମ ୱାଇ। ତାହେଲେ XY ରେଖାଖଣ୍ଡ ହେଇଗଲା 5 ସେଣ୍ଟିମିଟର। ଏହି ଏକ୍ସ ବିନ୍ଦୁରେ ଆମେ 90 ଡିଗ୍ରୀ ଅଙ୍କନ କରିବା। ବର୍ତ୍ତମାନ ଆମେ 90 ଡିଗ୍ରୀ ଅଙ୍କନ କରିଦେଲେ। XZ 3 centimetre ଦେଇଛି, ତାହେଲେ ଏକ୍ସ ଠାରୁ ଜେଡ୍ ବିନ୍ଦୁର ଦୂରତା 3 ସେଣ୍ଟିମିଟର। ବର୍ତ୍ତମାନ ଆମେ 3 ସେଣ୍ଟିମିଟର ମାପି ନେବା। ଇଏ ହେଇଗଲା 3 ସେଣ୍ଟିମିଟର। ଏହି ବିନ୍ଦୁର ନାମ ଜେଡ୍। ବର୍ତ୍ତମାନ YZ ବାହୁ ଅଙ୍କନ କରିବା। ବର୍ତ୍ତମାନ ଆମେ XYZ ତ୍ରିଭୁଜ ପାଇଗଲେ। ବର୍ତ୍ତମାନ ଆମେ ତ୍ରିଭୁଜ XYZ କୁ ତ୍ରିଭୁଜ DEF ଉପରେ ଏପରି ଭାବରେ ରଖିବା, ଯେପରି ତ୍ରିଭୁଜ DEF ର D ଓ E ବିନ୍ଦୁ ଯଥାକ୍ରମେ ତ୍ରିଭୁଜ XYZ ର X ଓ Y ବିନ୍ଦୁ ଉପରେ ରହିବ। ତାପରେ କ'ଣ ଲକ୍ଷ୍ୟ କରିବା ଦେଖିବା। ଏଇଟା ହେଉଛି ଡି ବିନ୍ଦୁ, ଏଇଟା ହେଉଛି ଇ ବିନ୍ଦୁ। ତାହେଲେ ଡି ବିନ୍ଦୁ ଉପରେ ଏକ୍ସ ବିନ୍ଦୁ ରହିଲା, ଇ ବିନ୍ଦୁ ଉପରେ ୱାଇ ବିନ୍ଦୁ ରହିଲା। ତାହେଲେ ଆମେ କ'ଣ ଲକ୍ଷ୍ୟ କଲେ? ଅଟୋମେଟିକ୍ ଏଫ୍ ବିନ୍ଦୁ ଉପରେ ଜେଡ୍ ବିନ୍ଦୁ ରହିଗଲା। ତାହେଲେ ଆମର XYZ ତ୍ରିଭୁଜଟି ସମ୍ପୂର୍ଣ୍ଣ ରୂପେ ତ୍ରିଭୁଜ DEF ସହିତ ମିଶିଗଲା, ଏଇଟା ଆମେ ଲକ୍ଷ୍ୟ କଲେ। ତାହେଲେ ତ୍ରିଭୁଜ DEF ଓ ତ୍ରିଭୁଜ XYZ ମଧ୍ୟରେ କ'ଣ ସମ୍ପର୍କ ରହିଛି? ତ୍ରିଭୁଜ DEF ଓ ତ୍ରିଭୁଜ XYZ ଦୁଇଟି ସର୍ବସମ ତ୍ରିଭୁଜ ଅଟନ୍ତି, କାରଣ ତ୍ରିଭୁଜ DEF ର ଦୁଇଟି ବାହୁ ଓ ସେମାନଙ୍କର ଅନ୍ତର୍ଗତ କୋଣ ତ୍ରିଭୁଜ XYZ ର ଦୁଇଟି ବାହୁ ଓ ସେମାନଙ୍କର ଅନ୍ତର୍ଗତ କୋଣ ସଙ୍ଗେ ସର୍ବସମ ଅଟେ। ଏହାକୁ କହନ୍ତି ବାକୋବା ସର୍ବସମତା, ବା କୋ ବା ସର୍ବସମତା, ଅର୍ଥାତ୍ ବାହୁ କୋଣ ବାହୁ ସର୍ବସମତା। 2 ନମ୍ବର, ତ୍ରିଭୁଜ ABC ଅଙ୍କନ କର, ଯାହାର BC ସମାନ 7.5 ସେଣ୍ଟିମିଟର, AC ସମାନ 5 ସେଣ୍ଟିମିଟର ଓ କୋଣ C ର ପରିମାଣ 60 ଡିଗ୍ରୀ। ପ୍ରଥମେ ରଫ୍ ଚିତ୍ର ଅଙ୍କନ କରିବା। ସି କୋଣର ପରିମାଣ 60 ଡିଗ୍ରୀ ଦେଇଛି, ତାହେଲେ ଏଇଟାକୁ ସି କରିଦେବା। ତାହେଲେ ABC ତ୍ରିଭୁଜ, ତାର ସି କୋଣର ପରିମାଣ 60 ଡିଗ୍ରୀ, AC 5 ସେଣ୍ଟିମିଟର, BC 7.5 centimetre. ଏହି ରଫ୍ ଚିତ୍ରକୁ ଦେଖି ଆମେ ABC ତ୍ରିଭୁଜ ଅଙ୍କନ କରିବା। ତାହେଲେ ପ୍ରଥମେ ଆମେ ଗୋଟିଏ ସରଳ ରେଖା ଅଙ୍କନ କରିବା। ସେଥିରୁ 7.5 ସେଣ୍ଟିମିଟର ଦୈର୍ଘ୍ୟ ବିଶିଷ୍ଟ BC ରେଖାଖଣ୍ଡ ଆମେ କାଢ଼ି ନେବା। ଇଏ ହେଇଗଲା 7.5 ସେଣ୍ଟିମିଟର। ଏଇଟା ହେଲା ବି ବିନ୍ଦୁ, ଏଇଟା ହେଉଛି ସି ବିନ୍ଦୁ। ଏଇ ସି ବିନ୍ଦୁରେ ଆମେ 60 ଡିଗ୍ରୀ କୋଣ ଅଙ୍କନ କରିବା। ସି ବିନ୍ଦୁ ଉପରେ କମ୍ପାସର ମୁନ ରଖିବା। CB ବାହୁ ଉପରେ ଆମର ପେନସିଲ ମୁନ ରହିବ ଏବଂ ଗୋଟେ ଚାପ ଅଙ୍କନ କରିବା। ବର୍ତ୍ତମାନ ଆକୁ ଆମେ ବଢ଼େଇବା ନାହିଁ କି କମେଇବା ନାହିଁ। ବର୍ତ୍ତମାନ 60 ଡିଗ୍ରୀ ପାଇଯିବା। 60 ଡିଗ୍ରୀ କେମିତି ପାଇବା? ଏଇ ସି ବିନ୍ଦୁ ଓ ଏହି ବିନ୍ଦୁଟିକୁ ଯୋଗ କରି ଆମେ ଗୋଟେ ରଶ୍ମି ଅଙ୍କନ କରିବା, ଯାହାଫଳରେ ଆମେ 60 ଡିଗ୍ରୀ ପାଇଯିବା। ତାହେଲେ ଏଇଟା ହେଲା 60 ଡିଗ୍ରୀ। CA ଦେଇଛି 5 ସେଣ୍ଟିମିଟର, ତାମାନେ ସି ଠାରୁ ଏ ବିନ୍ଦୁର ଦୂରତା 5 ସେଣ୍ଟିମିଟର। ତାହେଲେ ଆମେ 5 ସେଣ୍ଟିମିଟର ମାପିବା। ଏ ହେଇଗଲା 5 ସେଣ୍ଟିମିଟର। ତାହେଲେ ଏଇ ବିନ୍ଦୁଟିର ନାମ ଏ। ବର୍ତ୍ତମାନ AB ବାହୁ ଅଙ୍କନ କରିବା। ତ୍ରିଭୁଜ ABC ହେଉଛି ଆମର ଆବଶ୍ୟକୀୟ ତ୍ରିଭୁଜ। BC 7.5 centimetre, ଏଇଟା ହେଲା 60 ଡିଗ୍ରୀ, AC ହେଉଛି 5 ସେଣ୍ଟିମିଟର।